ପେଶା ତାଙ୍କର ଡାକ୍ତରୀ, ନିଶା କିନ୍ତୁ ଦୁଃସାହସିକ କ୍ରୀଡ଼ା। ଅଙ୍କୋଲୋଜିଷ୍ଟ ଡାକ୍ତର ରଞ୍ଜନ କୁମାର ସାହୁଙ୍କର ଡାଇବେଟିସ୍ ଡେଞ୍ଜର ଲେବୁଲକୁ ଛୁଇଁଥିଲା। ତା ସାଙ୍ଗକୁ ବ୍ଲଡ୍ ପ୍ରେସର ମଧ୍ୟ ବଢ଼ିଯାଇଥିଲା। ଏହାକୁ କଣ୍ଟ୍ରୋଲ କରିବା ପାଇଁ ସାଇକେଲ ଚଢ଼ିଲେ, ପହଁରିବା ଆରମ୍ଭ କଲେ, ଦୌଡ଼ିବା ଅଭ୍ୟାସ କଲେ। ଏହି ଅଭ୍ୟାସ ତାଙ୍କୁ ଆଇରନ୍ ମ୍ୟାନ୍ ବନାଇଦେଲା। ଶେଷରେ ଦେଶ ବିଦେଶ ଯାଇ ଆଇରନ୍ ମ୍ୟାନ୍ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ବି ପାଇଲେ। ଆଇରନ୍ ମ୍ୟାନ୍ ରଞ୍ଜନ କୁମାର ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ଡକ୍ଟର ରଞ୍ଜନ କୁମାର ସାହୁ ରେଡ଼ିଓଲୋଜିଷ୍ଟ, ପେଶାରେ ଡାକ୍ତର, ନିଶା କିନ୍ତୁ ଦୁଃସାହସିକ କ୍ରୀଡ଼ା। ନିକଟରେ କାଜାଖସ୍ତାନରେ ଶେଷ ହୋଇଥିବା ଆଇରନ୍ ମ୍ୟାନ୍ ପ୍ରତିଯୋଗିତାରେ ଭାଗ ନେଇ ସେ ଆଇରନ୍ ମ୍ୟାନ୍ ଉପାଧି ପାଇଛନ୍ତି। ଜଣେ ପେଶାଗତ ଡାକ୍ତର ହିସାବରେ ଇଏ କେତେବେଳେ ସମୟ ପାଉଛନ୍ତି ଯେଉଁ ଦୁଃସାହସିକ କ୍ରୀଡ଼ା କରୁଛନ୍ତି ଏବଂ କେତେ କିଲୋମିଟର ସନ୍ତରଣ କରୁଛନ୍ତି, ସାଇକ୍ଲିଂ କରୁଛନ୍ତି, ଦୌଡ଼ୁଛନ୍ତି, ଏ ଦୁଃସାହସିକ କ୍ରୀଡ଼ା କିଭଳି ତାଙ୍କ ମନରୁ ଆସିଲା ଏବଂ ଯେଉଁ ଆଇରନ୍ ମ୍ୟାନ୍ ଉପାଧି ପରେ ଆଉ କ'ଣ କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଡାକ୍ତର ରଞ୍ଜନ କୁମାର ସାହୁ। ପ୍ରଥମେ ଡକ୍ଟର ସାହେବ, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଇବି କି ଆପଣ ଆଇରନ୍ ମ୍ୟାନ୍ ଉପାଧି ପାଇଲେ।
ଧନ୍ୟବାଦ। ଆଉ ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ମୁଁ ବହୁତ ଦିନ ପରେ ଯେଉଁଟା ଭାବିଥିଲି, 2020ରୁ ମୁଁ ୟା ବିଷୟରେ ଜାଣିବାକୁ ପାଇଥିଲି। ଆଇରନ୍ ମ୍ୟାନ୍ ପ୍ରତିଯୋଗିତାରେ ପ୍ରଥମେ ଗୋଟିଏ ନଦୀ ହେଉ କିମ୍ବା ସମୁଦ୍ର ହେଉ, ସେଥିରେ କିଛି କିଲୋମିଟର ପହଁରିବାକୁ ପଡ଼ିଥାଏ, ଯେଉଁଥିରେ ଫୁଲ୍ ଆଇରନ୍ ମ୍ୟାନ୍ ଯେଉଁଥିରେ କହନ୍ତି, ସେଥିରେ ଆପଣଙ୍କୁ 3.8 କିଲୋମିଟର ନିର୍ଦ୍ଧାରିତ ସମୟ ଭିତରେ କ୍ଲିୟର କରିବାକୁ ପଡ଼ିଥାଏ ଏବଂ ତାପରେ ସନ୍ତରଣ ପରେ ତୁରନ୍ତ ସାଇକେଲ ନେଇ 180 କିଲୋମିଟର କରିବାକୁ ପଡ଼ିଥାଏ। ସାଇକ୍ଲିଂ ସରିବା ମାତ୍ରେ 42.2 କିଲୋମିଟର ଆମକୁ ପୁଣି ଦୌଡ଼ିବାକୁ ପଡ଼ିଥାଏ। ଏସବୁ ତିନୋଟି ଇଭେଣ୍ଟ ଲଗାତାର କରିବାକୁ ପଡ଼େ ଏବଂ ସମୁଦାୟ ଇଭେଣ୍ଟର ଟାର୍ଗେଟ୍ ଥାଏ 17 ଘଣ୍ଟା। କିଛି ଇଭେଣ୍ଟରେ ତାକୁ 16 ଘଣ୍ଟା 30 ମିନିଟ୍ ରଖିଥାନ୍ତି, କିନ୍ତୁ କାଜାଖସ୍ତାନରେ ଯେଉଁଟା ହେଇଥିଲା, ସେଥିରେ ଆମକୁ 16 ଘଣ୍ଟା 30 ମିନିଟ୍ ମିଳିଥିଲା। ଆଉ ସେଥିରେ ଆମେ ଇଣ୍ଡିଆରୁ ପ୍ରାୟ 142 ଜଣ ଯାଇଥିଲୁ। ଆଉ ସେଥିରୁ ମୁଁ କେବଳ ଓଡ଼ିଶାରୁ ଯାଇଥିଲି ଏଥିରେ ପାର୍ଟିସିପେଟ୍ କରିବା ପାଇଁ, ଯେଉଁଥିରେ କି ମୁଁ ନିର୍ଦ୍ଧାରିତ ସମୟ ଭିତରେ 15 ଘଣ୍ଟା 41 ମିନିଟ୍ରେ ମୁଁ ଏହାକୁ ସାରିବାକୁ ସମର୍ଥ ହେଇଥିଲି। ଆଉ ଏଥିରେ ସନ୍ତରଣ ମୋର 3.8 କିଲୋମିଟର 1 ଘଣ୍ଟା 40 ମିନିଟ୍ରେ ସରିଥିଲା ଏବଂ ସାଇକ୍ଲିଂଟା 7 ଘଣ୍ଟା 30 ମିନିଟ୍ରେ ସରିଥିଲା ଏବଂ ତାପରେ ଯେଉଁ 42 କିଲୋମିଟର ଦୌଡ଼ିଥିଲି, ତାକୁ 6 ଘଣ୍ଟା 15 ମିନିଟ୍ରେ ନେଇଥିଲି। ଆଉ କାଜାଖସ୍ତାନର ସାଇକ୍ଲିଂ କୋର୍ସ ଟିକେ ବେଶୀ ୱିଣ୍ଡି ଥିଲା, ବହୁତ ପବନ ହେବାରୁ ସ୍ପିଡ଼ ଟିକେ କମିଯାଇଥିଲା। କିନ୍ତୁ ଏଇସବୁ ଯେଉଁ ସ୍ୱପ୍ନ ମୋର 2020ରେ ଥିଲା, ତାହା 2023ରେ ମୁଁ ସମସ୍ତ ସ୍ୱପ୍ନ ସାକାର କରିପାରିଲି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏସବୁ ଜିନିଷ କରିବା ଦ୍ୱାରା ଆମର ବହୁତ ଗୁଡ଼ାଏ ନିଜର ଉନ୍ନତି ହେଉଛି, ଯେମିତିକି ବ୍ଲଡ଼ ପ୍ରେସର ହେଉ, ଡାଇବେଟିସ୍ ହେଉ, ଏସବୁ ଜିନିଷ ରୋଗ ଆପଣଙ୍କୁ ଯଦି ବର୍ଡ଼ର ଲାଇନ୍ରେ ଅଛି, ତାହେଲେ ସେଇଟା ଆପଣଙ୍କୁ ଚାହିଁଲେ କଣ୍ଟ୍ରୋଲ କରି ରଖିପାରିବେ। ଇନଫ୍ୟାକ୍ଟ ମୁଁ ପ୍ରଥମେ 2020ରେ ମୋତେ ବି ଟିକେ ସୁଗାର ହେବ ବୋଲି ଆଭାସ ଆସିଲା, ବ୍ଲଡ଼ ପ୍ରେସର ହେବା ପାଇଁ ଆଭାସ ଆସିଲା। ତାପରେ କିଛି କିଛି ସାଇକ୍ଲିଂ ଆରମ୍ଭ କଲି, ସୁଇମିଂ ଆରମ୍ଭ କଲି। ଏ 3 ବର୍ଷର ଚେଷ୍ଟା ହିଁ ଫାଇନାଲ୍ ମୋତେ ଯାହା ସକ୍ସେସ୍ ମିଳିଲା କାଜାଖସ୍ତାନରେ, ସେଥିପାଇଁ ବହୁତ ଖୁସି ଅଛି। ଏବଂ ଆଉ ଏଇ ସକ୍ସେସ୍ ପାଇଁ ମୁଁ ଅନ୍ୟ ମୋର ନିଜର ଅର୍ଗାନାଇଜେସନ୍, ଅନ୍ୟମାନଙ୍କୁ ବହୁତ ମୋର ଯେଉଁ ଶୁଭେଚ୍ଛୁ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ତାମାନେ ଆପଣଙ୍କୁ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସରଟା ଆପଣଙ୍କୁ ଜଣେ ଦୁଃସାହସିକ କ୍ରୀଡ଼ାରେ ପରିଣତ କରିଦେଲା। ଯେହେତୁ ପେଶାଗତ ଜୀବନରେ ଜଣେ ବ୍ୟସ୍ତ ହେଇକି ସବୁବେଳେ ରହିଲେ, ଲୋକଙ୍କ ଚିକିତ୍ସାରେ ରହିଲେ, କିନ୍ତୁ ନିଜକୁ ଅବହେଳା କରିଦେଇଥିଲେ, ଯେଉଁଟାକି ଆପଣଙ୍କୁ ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ବଢ଼ିଲା, ସେଇଟା ଆପଣଙ୍କୁ କରିଦେଲା ଜଣେ କ୍ରୀଡ଼ାବିତ୍।
ସେ ନିଶ୍ଚୟ କହିବି, କାରଣ ମୁଁ ନିଜେ ମେଡ଼ିସିନ ଖାଉଥିଲି 6 ମାସ ହେଲା। ବ୍ଲଡ଼ରେ ଆମର ଚର୍ବି ଜାତୀୟ ଜିନିଷଟା ବଢ଼ିଯାଇଥିଲା, ଲିପିଡ଼ ପ୍ରୋଫାଇଲ୍ କହନ୍ତି, ଡିସଲିପିଡ଼େମିଆ। ତାପରେ ଡାଇବେଟିସ୍ ହେଇନି, କିନ୍ତୁ ପ୍ରି ଡାଇବେଟିକ୍ ଷ୍ଟେଟ୍ରେ ଆସିଯାଇଥିଲି। ତାପରେ ମେଡ଼ିସିନ ଖାଇଲା ପରେ ଦେଖିଲି ୟାର କିଛି ଉନ୍ନତି ନାହିଁ। ତାପରେ ମେଡ଼ିସିନ ସବୁ ବନ୍ଦ କରି ମୁଁ ସାଇକ୍ଲିଂ ଆରମ୍ଭ କଲି। ସାଇକ୍ଲିଂର 3 ମାସ ପରେ ମୋର ଆଉ ମେଡ଼ିସିନ ଦରକାର ପଡ଼ିଲାନି। ମେଡ଼ିସିନ ଟୋଟାଲ୍ ମୁଁ ଖାଇନାହିଁ ଏପର୍ଯ୍ୟନ୍ତ, କଣ୍ଟ୍ରୋଲ କରି କରି ଆସିଛି। ତେଣୁ ଆମର ଯେତିକି ସବୁ ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ଏସବୁ ଏକ୍ସରସାଇଜ୍ କରିବା ଦ୍ୱାରା ହିଁ ଗୁଡ଼ାଏ କଣ୍ଟ୍ରୋଲ କରି ହେଇଯିବ।
ଶୁଣୁଥିଲେ ଡକ୍ଟର ରଞ୍ଜନ ସାହୁଙ୍କ ପ୍ରତିକ୍ରିୟା, ଯିଏକି ଆଇରନ୍ ମ୍ୟାନ୍ ହେଇକି ଓଡ଼ିଶା ଫେରିଛନ୍ତି ଏବଂ ଯିଏ ଜଣେ ବ୍ଲଡ଼ ପ୍ରେସର ବଢ଼ିଯାଇଥିଲା ଏବଂ ଡାଇବେଟିସ୍ ଆଡ଼କୁ ଗତି କରୁଥିଲେ, ଏଇ ଯେଉଁ ଡାଇବେଟିସ୍ ଆଡ଼କୁ ଗତି କରିବା ଏବଂ ବ୍ଲଡ଼ ପ୍ରେସର ତାଙ୍କ ଯେଉଁ ହାଇ ହେବା ତାଙ୍କୁ ବଦଳାଇ ଦେଇଥିଲା ଜଣେ ଦୁଃସାହସିକ କ୍ରୀଡ଼ାବିତ୍ ଭାବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।